ସାଲିଆ ସାହିରେ ଏ ଭାଇଙ୍କର ଘର ଭଙ୍ଗା ହେଇଥିଲେ ମଧ୍ୟ ସାଲିଆ ସାହିରେ ଏବେ ବି ୟାଙ୍କୁ ଘର ମିଳିନି, ଟ୍ରାଞ୍ଜିସରେ ଅଛନ୍ତି। ଏମାନଙ୍କୁ ଘର ଯେହେତୁ ମିଳିନି, ଆସନ୍ତୁ ବୁଝିବା। ଭାଇ, ଆଜି ଯେଉଁ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ବିଏମ୍ସି କରିଛନ୍ତି, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଆଜି ଯେଉଁ 9 ତାରିଖ ସମ୍ବାଦରେ ବାହାରିଛି ଆବାସ ଘର ଭଡ଼ା ଦେଇ ପୁଣି ବସ୍ତିରେ ଡେରା, ୟା ଉପରେ ଯଦି ମୋତେ ଆପଣ ପଚାରିବେ, ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି। ଏଇ ଯେଉଁ ଜିନିଷଟା ବାହାରିଛି, ଏଥିରେ ମୁଁ କହିବି ସାଧାରଣ ଲୋକଙ୍କର କିଛି ଦୋଷ ନାହିଁ, ବରଂ ଦୋଷ ଅଛି ବିଏମ୍ସିର। କାରଣ ମୁଁ ଆମରି କଥା କହିବି, ଆମର ଯେଉଁ ଘର ଭଙ୍ଗା ହେଲା, 200 ଫୁଟ ରାସ୍ତାକୁ ନେଇ ଯେଉଁ ଭଙ୍ଗା ହେଲା, ସେଥିରେ ଆପଣ ଶକ୍ତି ବିହାର ଆଉ ଆଦିବାସୀ ଗାଁ ଦୁଇଟା ସାହି ଯାଉଛି, ଆଫେକ୍ଟେଡ଼ ହେଉଛି 200 ଫୁଟ ରାସ୍ତାରେ। କିନ୍ତୁ ସରକାର ବିଏମ୍ସି କ'ଣ କଲେ? ବିଏମ୍ସି କ'ଣ କଲା ନା, ଆଦିବାସୀ ଗାଁ ଲୋକଙ୍କୁ ଘର ଦେଲା, ଶକ୍ତି ବିହାର ଲୋକଙ୍କୁ ମଧ୍ୟ ଘର ଦେଲା। ତେଣୁ ଶକ୍ତି ବିହାରକୁ ଭାଙ୍ଗିଦେଲା, ତାକୁ ଘର ଦେଲା ଏବଂ ସେଠି କିଛି ଲୋକ ଯାଇକରି ବୁଦ୍ଧ ବିହାରରେ ରହିଲେ। ତ ଯେତେବେଳେ ଆଦିବାସୀ ଗାଁଟାକୁ ଘର ଦେଲା, କିନ୍ତୁ ଆଦିବାସୀ ଗାଁର କୌଣସି ଗୋଟାଏ ଲୋକର ଘରକୁ ସେ ଭାଙ୍ଗି ନାହାନ୍ତି। ତେଣୁ ବାସ୍ତବରେ ସେ ଜାଗାରେ କ'ଣ ହେବ? ଆଇଦର ସିଏ ଏ ଘରେ ରହିବ, ନହେଲେ ସେ ଘରେ ରହିବ, ଯୁଆଡ଼ୁ ଗୋଟେ ଘରେ ରହିବ। ଆଇଦର ଏ ଘରଟାରେ ସେ ଭଡ଼ା ଦେବ, ନହେଲେ ସେ ଘରଟାକୁ ସେ ଭଡ଼ା ଦେବ। ତେଣୁ ତାର ଦୋଷ କେଉଁଠି ରହିଲା? ସିଏ ଭଡ଼ା ଦେଲା, ତାର ଦୋଷ କେଉଁଠି ରହିଲା?
ଯେହେତୁ ଆଜ୍ଞା ସେମାନେ ଭଡ଼ା ଦେଇଛନ୍ତି, ଆପଣଙ୍କର ଜାଗା ଭଙ୍ଗା ହେଇଥିଲେ ମଧ୍ୟ ଆପଣଙ୍କୁ ଘର ମିଳିନି। ଏ ବିଷୟରେ ଆପଣ ଥିଲେ ନିଜେ ଅପରାଜିତା ମ୍ୟାଡ଼ାମଙ୍କର ରିପ୍ରେଜେଣ୍ଟିଂ, ଏଇ ବିଷୟରେ ଟିକେ ମତ ଦିଅନ୍ତୁ, ଆପଣ କାହିଁ ଘର ପାଇନାହାନ୍ତି?
ଦେଖନ୍ତୁ, ଘର ଭାଙ୍ଗିଲେ ସରକାର, ସେତେବେଳେ ଆମେ ତାଙ୍କୁ ବହୁତ ଥର କହିଛୁ, ଆପଣ ତରବରିଆ ଭାବରେ କାହିଁକି ଘର ଭାଙ୍ଗୁଛନ୍ତି? କାରଣ ସେତେବେଳେ କୋଡ଼୍ ଆଣ୍ଡ କଣ୍ଡକ୍ଟ ଲାଗୁ ହେଲା। କୋଡ଼୍ ଆଣ୍ଡ କଣ୍ଡକ୍ଟ ଲାଗୁ ହେଲା ପରେ ମୁଁ ତାଙ୍କୁ ବହୁତ ଯାଇ ରିକ୍ୱେଷ୍ଟ କରିଛି ଯେ କୋଡ଼୍ ଆଣ୍ଡ କଣ୍ଡକ୍ଟ ଲାଗୁ ହେଇଛି, ଇଲେକ୍ସନ୍ ସରିଯାଉ, ଇଲେକ୍ସନ୍ ପରେ ଆପଣ ଘର ଭାଙ୍ଗିବେ। ଆପଣ ଯାହା ସର୍ଭେ କରିଛନ୍ତି, ସର୍ଭେ ତାଲିକା ଅନୁଯାୟୀ ଆପଣ ସର୍ଭେ ତାଲିକା ଇଏ କରି ତାଙ୍କ ଘର ଭାଙ୍ଗିକି ଘର ଦେବେ। ଯେମିତି ଆପଣ କରିଛନ୍ତି, ଘର ଦେଇକି ତାଙ୍କ ଘର ଭାଙ୍ଗିଛନ୍ତି। କିନ୍ତୁ ସେତେବେଳେ ଯିଏ ଦାୟିତ୍ୱରେ ଥିଲେ ଆମ ବିଏମ୍ସିର ପୁରନ୍ଦର ନନ୍ଦ ସାର୍ ଥିଲେ। ମୁଁ ତାଙ୍କୁ ଯାଇ ମଧ୍ୟ ରିକ୍ୱେଷ୍ଟ କଲି, ଆପ୍ରୋଚ୍ କଲି। ମୁଁ ମୋ ତରଫରୁ ଆଜ୍ ଏ ରିପ୍ରେଜେଣ୍ଟେଟିଭ୍, ମ୍ୟାଡ଼ାମଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ, କିଛି ପବ୍ଲିକ୍ ବା ସାଧାରଣ ଲୋକଙ୍କ ପାଇଁ ତରଫରୁ ମଧ୍ୟ ମୁଁ ଯାଇକରି ଯେତେବେଳେ ତାଙ୍କୁ ଆପ୍ରୋଚ୍ କଲି, ସେ କହିଲେ ନାଇଁ, କିଛି ବି କୌଣସି ମୋତେ ଶୁଣାଯିବନି, ଆମର ରାସ୍ତା କାମ ଅଟକିବନି, ଆମର ରାସ୍ତା କାମ ହେବା ଦରକାର। ତେଣୁ ସ୍ମୃତି ବାବୁ, ଆପଣ କିଛି କାହା ପାଇଁ କୁହନ୍ତୁନି, ଆପଣ ଘର ଛାଡ଼ନ୍ତୁ, ଆମେ ଘର ରାସ୍ତା ନେବୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଘରକୁ ଭାଙ୍ଗିଲେ, କିନ୍ତୁ ଗୋଟେ ଇଞ୍ଚ ରାସ୍ତା ବି ସେ ନେଇପାରିନାହାନ୍ତି। ସରକାର ଏଠି କେଉଁ ମନୋବୃତ୍ତି, କେଉଁ ଉଦ୍ଦେଶ୍ୟ ନେଇକରି, ମୋତେ ଲାଗିଲା ବୋଧେ କିଛି ରାଜନୈତିକ ଅଭିସନ୍ଧି ନେଇକି ସେ ନିଶ୍ଚିତ।
ଆପଣଙ୍କୁ ଆକ୍ରୋଶମୂଳକ ଭାବରେ ଭଙ୍ଗା ହେଇଗଲା।
ଗୋଟେ ଦିନ ସେ ପର୍ଟିକୁଲାର ଆସିଲେ ମୋରି ଘରକୁ, କେବଳ ମୋରି ଘରକୁ, ମ୍ୟାଡ଼ାମଙ୍କର ରିପ୍ରେଜେଣ୍ଟେଟିଭ୍ ବୋଲି ସେମାନେ ମୋରି ଘରକୁ କେବଳ ଗୋଟାଏ ଦିନ ଆସି ସେମାନେ ଭାଙ୍ଗିଗଲେ। ଏବଂ ତା ପଛରେ ସେତେବେଳେ ଯେଉଁ ବିରୋଧୀ ଦଳର ସବୁ ନେତାମାନେ ଥିଲେ, ଏଠିକାର ଯେଉଁମାନେ ସବୁ ସ୍ଥାନୀୟ ନେତୃବୃନ୍ଦ ଥିଲେ, ସେମାନଙ୍କର ହାତ ଥିଲା ବୋଲି ମୁଁ ଅନୁଭବ କଲି ଏବଂ ମୁଁ ତାଙ୍କୁ ସେ ବିଷୟରେ ମଧ୍ୟ ବହୁତ ଇଏ କଲି। ଖାଲି ସେତିକି ନୁହେଁ, ଆପଣ ମଧ୍ୟ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ମଧ୍ୟ ମୁଁ ତା ଉପରେ ମଧ୍ୟ କେସ୍ ବି କରିଛି, ହାଇକୋର୍ଟକୁ ମଧ୍ୟ ଯାଇଛି, ହାଇକୋର୍ଟରେ ମୋର କେସ୍ ମଧ୍ୟ ଚାଲିଛି।
ତଥାପି ଆପଣଙ୍କର ଘର ଭଙ୍ଗା ହେଇଛି?
ଭଙ୍ଗା ହେଇଛି, ମୋତେ ଟ୍ରାନଜିଟ୍ରେ ମଧ୍ୟ ଘର ଦିଆହେଇଛି।
ୟା ଏଇ ଯେଉଁ ଆପଣଙ୍କର ଘର ଭାଙ୍ଗିବା ପଛରେ ଏଠି ପୁରନ୍ଦର ନନ୍ଦଙ୍କର ଅଛି ନା ଆପଣଙ୍କର ରାଜନୈତିକ ଚକ୍ରାନ୍ତ ଅଛି?
ନାଇଁ, ମୁଁ କହିବିନି, କାହା ନାଁ ତ କହିପାରିବିନି, ପୁରନ୍ଦର ସାର୍ ଭାଙ୍ଗିଛନ୍ତି କି କୌଣସି ନେତା ଭାଙ୍ଗିଛନ୍ତି ମୁଁ କହିପାରୁନି। ମୁଁ କେବଳ ଅନୁଭବ କଲି ଯେ ମୋତେ ମୋ ଘର ପର୍ଟିକୁଲାର ଗୋଟାଏ ଦିନ ଆସି ସ୍ପେସିଆଲି ମୋ ଘରଟା ଯେତେବେଳେ ଭଙ୍ଗା ହେଲା।
କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲେ ମଧ୍ୟ।
କୋଡ୍ ଆଣ୍ଡ କଣ୍ଡକ୍ଟ ନାଇଁ, କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗୁ ହେଇନି। କୋଡ୍ ଆଣ୍ଡ କଣ୍ଡକ୍ଟ ସହିତ ଲାଗୁ ନଥିଲା।
ସେଦିନ ରାତିରେ ଲାଗିଥାନ୍ତା।
ଆଉ 2-3 ଦିନ ଭିତରେ କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗୁ ହେବାର ଥିଲା। ତେଣୁ ସେ ଗୋଟାଏ ଘରକୁ ସ୍ପେସିଆଲି ମୋ ଘରକୁ ସେ ଭାଙ୍ଗିକି ଗୋଟାଏ ଦିନ ଗଲେ, ତା ପରଦିନ ଆସି ସେ ଅନ୍ୟମାନଙ୍କ ଘର ଭାଙ୍ଗିଲେ।
ଏବେ ବି ଆପଣଙ୍କୁ ସେଇ ବୁଦ୍ଧ ବିହାରରେ ଜାଗା ମିଳିନି?
8 ମାସ ବିତିଗଲାଣି, 8 ମାସ ବିତିଗଲାଣି, କିନ୍ତୁ ମୋତେ ଘର ମିଳିନାହିଁ ଏ ପର୍ଯ୍ୟନ୍ତ।
ଆପଣ ଟ୍ରାଞ୍ଜିସରେ ଅଛନ୍ତି ଆଜ୍ଞା?
ନିଶ୍ଚିତ, ଟ୍ରାନଜିଟ୍ରେ ମୋର ଘର, ମୋର ସବୁ ଜିନିଷପତ୍ର ଭଲ ମନ୍ଦ ଅଛି, ଟ୍ରାନଜିଟ୍ରେ ଅଛି। ଆଉ ଟ୍ରାନଜିଟ୍ରେ ଜାଗା ହେଉନି। ଟ୍ରାନଜିଟ୍ରେ ଜିନିଷପତ୍ର ରଖିଲା ପରେ ଏତେ ଛୋଟିଆ ଘରଟା ଯେ ଜାଗା ତା ଭିତରେ ହେଉନି। ତେଣୁ କ'ଣ କରିବି, ବାଧ୍ୟ ହେଇକରି ଏଠି ସେଠି ଭଡ଼ାରେ ରହୁଛି।
ଏ ସାଲିଆ ସାହିରେ ଏ ଭାଇଙ୍କର ଘର ଭଙ୍ଗା ହେଇଥିଲେ ମଧ୍ୟ ସାଲିଆ ସାହିରେ ଏବେ ବି ୟାଙ୍କୁ ଘର ମିଳିନି, ଟ୍ରାଞ୍ଜିସରେ ଅଛନ୍ତି ଏମାନେ।